ମଥୁରାରେ ଧନୁଯାତ୍ରାର ଆୟୋଜନ ଓ ଅକ୍ରୁରକୁ ଗୋପପୁର ପ୍ରେରଣ ସହିତ ଉଦଯାପିତ ହେଲା ବାଲ ଧନୁଯାତ୍ରା ମହୋତ୍ସବ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବାଲ ଧନୁଯାତ୍ରା 2025 ଉଦଯାପିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସୁଗ୍ରୀବର ବିଶି, ଶଙ୍କର ପଟ୍ଟନାୟକ ଓ ନକୁଲ ବାଦୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଏହି ବାଲ ଧନୁଯାତ୍ରାର ଅନ୍ତିମ ଦିବସରେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ ଧନୁଯାତ୍ରାର ଆୟୋଜନ କରି ଭଣଜାକୁ ଆମନ୍ତ୍ରଣ ଜଣାଇ ଅକ୍ରୁରକୁ ଗୋପପୁରକୁ ପ୍ରେରଣ, ଏଥିସହିତ ଛାୟା କଂସର ଆବିର୍ଭାବ ଦୃଶ୍ୟ ଅଭିନୀତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାରେ ରାଜ ଅତିଥି ଭାବେ ଏଡିଇଓ ସରୋଜ ଭୁଏ, ଜିଲ୍ଲା ସଂସ୍କୃତି ଅଧିକାରୀ ତାହିର ହୁସେନ, ବରଗଡ଼ ବିଓ ଡକ୍ଟର ସରୋଜ ଭୁଏ, ବିଓ ମୁକୁନ୍ଦ ମାହାରା, ବିଓ ଅମୃତା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ନାଟ୍ୟ ନିର୍ଦ୍ଦେଶକଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ସୁରେନ୍ଦ୍ର ଦୀପ, ଦେବେନ୍ଦ୍ର ମଟାରୀ, ଶିବା ମେହେର, ପରିତୋଷ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବାଲଧନୁଯାତ୍ରାରେ ଅଭିନୟ କରିଥିବା କଞ୍ଚ ବର୍ଷା ପଟେଲଙ୍କ ସମେତ 43 ଜଣ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିବା ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।